ମାସ ଶେଷରେ ପକେଟ୍ ଖାଲି। ବିଭିନ୍ନ ସାମଗ୍ରୀର ଦର ବଢୁଛି, ହେଲେ ଚାକିରିଆଙ୍କର ଦରମା ବଢୁନି। ଦରମାକୁ ନେଇ ଚିନ୍ତାରେ ଚାକିରିଆ। ଦରଦାମ ବଢୁଥିବାରୁ ମାସ ଶେଷ ପର୍ଯ୍ୟନ୍ତ ଦରମାରେ ଚଳିବା କଷ୍ଟକର ହୋଇପଡୁଛି। କନସଲ୍ଟିଂ ସଂସ୍ଥା ଇୱାଇ ରିଫାଇନ୍ ପକ୍ଷରୁ କରାଯାଇଥିବା ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ମାସ ଶେଷ ହେବା ପୂର୍ବରୁ 80% କର୍ମଚାରୀଙ୍କର ଦରମା ଶେଷ ହୋଇଯାଉଛି। 34% କର୍ମଚାରୀଙ୍କର ଦରମା ମାସର ମଧ୍ୟଭାଗରେ ଶେଷ ହୋଇଯାଉଛି। ମାତ୍ର 13% ଚାକିରିଆ ମାସ ଶେଷ ପର୍ଯ୍ୟନ୍ତ ନିଜ ଦରମା ବଞ୍ଚାଇ ରଖିପାରୁଛନ୍ତି। 3010 ଜଣ ଭାରତୀୟ ଚାକିରିଆଙ୍କୁ ନେଇ ସର୍ବେକ୍ଷଣ କରାଯାଇଥିଲା। ଏଥିରୁ ମାତ୍ର 38% ଲୋକ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରୁଛନ୍ତି। 1 ଲକ୍ଷରୁ ଅଧିକ ଦରମା ପାଉଥିବା 60% ଚାକିରିଆ କହିଛନ୍ତି, ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ସେମାନେ ମାସିକ ବେତନ ପର୍ଯ୍ୟାପ୍ତ ନୁହେଁ। 15,000ରୁ କମ୍ ଦରମା ପାଉଥିବା ଚାକିରିଆ ଋଣ କରିବା ପାଇଁ ବାଧ୍ୟ ହେଉଛନ୍ତି। ପ୍ରାୟ 75%ରୁ ଅଧିକ ଚାକିରିଆ ସେମାନଙ୍କର ଖର୍ଚ୍ଚ ଉଠାଇବା ପାଇଁ ସକ୍ଷମ ହେଉନାହାନ୍ତି। ଅତ୍ୟାବଶ୍ୟକୀୟ ପଡ଼ିଲେ ଋଣ କରିବା ପାଇଁ ବାଧ୍ୟ ହେଉଛନ୍ତି।